ନମସ୍କାର, welcome to my channel Priti's Recipes and ବ୍ଲଗ୍ସର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ସରସ୍ୱତୀ ପୂଜା। ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ବ୍ଲଗ୍ସଟା ଷ୍ଟାର୍ଟ କରୁଛି ମୁଁ ଦିନ 10ଟାରୁ। ଆଜି ଯେହେତୁ ସରସ୍ୱତୀ ପୂଜା ଜାନୁଆରୀ 26 ଏକା ଦିନରେ ପଡ଼ିଯାଇଥିଲା, ସେଥିପାଇଁ ମୋ ପୁଅକୁ ସକାଳୁ ରେଡ଼ି କରିକି 8ଟା ବେଳେ ସ୍କୁଲ ଛାଡ଼ିଲି। ତାପରେ ମୁଁ ଝିଅର କାମ ସାରିଲି, ତାକୁ ଦାନ୍ତ ଫାନ୍ତ ଘଷେଇବା, ତାକୁ ଖୁଆଇବା, ତ ତାକୁ ତା କାମ ବି ସରିଗଲା ପରେ ଏବେ ଯାଉଛି ମୁଁ ଠାକୁର ପୂଜା କରିବି। ତାପରେ ଆସିବି ମୁଁ ରୋଷେଇ କରିବା ପାଇଁ। ଆଉ ଯେହେତୁ ଆଜି ସରସ୍ୱତୀ ପୂଜା, ତ ରୋଷେଇରେ ଆଜି ହେବ ପୁରା ବିନା ପିଆଜ ରସୁଣରେ ପୁରା ସାଧା ରୋଷେଇ ହେବ। ତ ରୋଷେଇରେ ମୁଁ କ'ଣ କ'ଣ କଲି ସେଇଟା ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସେଥି ପର୍ଯ୍ୟନ୍ତ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଠି ମୁଁ ଅରୁଆ ଭାତଟା ବନେଇ ନେଇଛି। ଏଇଟା ଟିକେ ମୁଁ ହଳଦୀ ଦେଇକି ଭାତଟା କରିଛି ଆଜି, ଯେହେତୁ ଗୁରୁବାର ତ ମୁଁ ଟିକେ ହଳଦୀ ଦେଇକି ଭାତଟା କରେ। ଆଉ ଏପଟେ ଡାଲମା କରିବା ପାଇଁ ପାଣିଟା ବସେଇ ନେଉଛି।
ତା ମାଉସୀର ଝିଅ।
ସେଇଥିପାଇଁ ମୂଳରୁ ଏ ଜିରାଟା ନେଲେ ଟିକେ ବାଟିକି ଦେଇଦେବେ।
ବଡ଼ ପୁଅଟା ଆଇଛି, ସାନ ପୁଅ ସାଙ୍ଗରେ ଯୋଡ଼ିছে। ବଡ଼ ପୁଅଟା ତାର ଖାଇବ।